ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସ୍ପେଶାଲ ଆମର ଜିରୋ ନାଇଟ୍ର କଥା ଯେତେବେଳେ ଆସେ, ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି। ଇୟର ଏଣ୍ଡରେ ଯେଉଁ ପ୍ରୋଗ୍ରାମଟି ହେବ, ସେଇଟା ସବୁବେଳେ ସ୍ପେଶାଲ ହଉ ଆଉ ସେଇଟା ସବୁବେଳେ ଭଲ ହଉ। ଆଉ ବେସିକାଲି ଆମେ ସିଙ୍ଗର୍ସ ମାନେ ବି ୱେଟ୍ କରିଥାଉ ଯେ 31st ନାଇଟ୍ରେ ଆମେ କେଉଁଠି କାମ କରୁଛେ। ଏଇ ବର୍ଷ 31st ନାଇଟ୍ରେ ବହୁତ ଦୂର ଦୂର ଜାଗାରୁ ବି ଆସିଥିଲା, କିନ୍ତୁ ଭୁବନେଶ୍ୱରର ଜନତା ମଇଦାନ ଯେତେବେଳେ ଆଶୁ ଭାଇ ମୋତେ କଣ୍ଟାକ୍ଟ କରିଥିଲେ PSA ଏଣ୍ଟରଟେନମେଣ୍ଟର ଇଭେଣ୍ଟର ଯେଉଁ କାମଟି ହେବାକୁ ଯାଉଛି 31st ପାଇଁ, ସେତେବେଳେ ମୁଁ ଚାହିଁଲି କି ଭୁବନେଶ୍ୱରରେ ଗୋଟେ ଜନତା ମଇଦାନରେ ବଡ଼ ଆକାରରେ ଶୋ ହେଉଛି ଆଉ ସେଇଠି ରହିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବିଲି। ଆଉ ଆଶା କରୁଛି ଆମେ ଯେତିକି ବି ଆର୍ଟିଷ୍ଟ ସେଇଦିନ ରହିଛୁ, ସମସ୍ତଙ୍କର ମିକ୍ସରେ ଯେଉଁ ଆଉଟପୁଟଟି ବାହାରିବ, ସେଇଟା ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ମୁଁ ବି ୱେଟ୍ କରିଛି ଏଇ ବର୍ଷର ଲାଷ୍ଟ ପ୍ରୋଗ୍ରାମ ଆର ବର୍ଷର ଆରମ୍ଭକୁ ଆହୁରି ଭଲ କରିବ ବୋଲି ମୋର ବିଶ୍ୱାସ। Thank you so much.
ସମସ୍ତଙ୍କୁ ନମସ୍କାର। ଆଣ୍ଡ ମୁଁ ଆକ୍ଚୁଆଲି 31st event ମୁଁ ସବୁବେଳେ ଭୁବନେଶ୍ୱର ନଥାଏ, ଭୁବନେଶ୍ୱର ବାହାରେ ଥାଏ, ଓଡ଼ିଶା ବାହାରେ ବେଳେବେଳେ ଥାଏ, କାରଣ ଇଭେଣ୍ଟସ୍ ବାହାରେ ବି ହୁଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର 15 ବର୍ଷ କ୍ୟାରିୟରରେ ମୁଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ମାନେ କାମ ଗାଇବି ଗୀତ। ଫାର୍ଷ୍ଟ ତ କଥାବାର୍ତ୍ତା ଅନିଲ ଆଉ ଶତାବ୍ଦୀ ସାଙ୍ଗରେ ହେଇଥିଲୁ ଯେ କେମିତି ଇଭେଣ୍ଟଟା ମ୍ୟାନେଜ୍ କରିଦେବା, କାରଣ ବହୁତ ଜିନିଷ ଥାଏ ଆପଣଙ୍କର ଷ୍ଟଲ୍ସରୁ ନେଇକି ଆପଣଙ୍କର ଲାଇଟ୍ସ, ସାଉଣ୍ଡ, LED, musicians। First ଆମେ କଥାବାର୍ତ୍ତା ହେଇଥିଲୁ ଯେ ଖାଲି ଇଭେଣ୍ଟଟାକୁ ମ୍ୟାନେଜ୍ କରିଦେବା, ବଟ୍ ମୁଁ ରହିପାରିବିନି, ମୁଁ ଅଲଗା ଆଡ଼େ ଶୋ କରିବି କହିଥିଲି। ବଟ୍ ତାପରେ କହିଲେ ନାଇଁ, ଆପଣ ଗାଇବେ ଏଥିରେ। ପରେ ମୁଁ ଜାଣିଲି ଯେ ମୁଁ ଏଇ ଇଭେଣ୍ଟର ପାର୍ଟ ବୋଲି। ଆଣ୍ଡ ତ ଦାୟିତ୍ୱ ବହୁତ ଅଛି ଏଇ କାମରେ ମୋ ଉପରେ। ଆଉ ଧନ୍ୟବାଦ ଦେବି ଅନିଲ ଆଉ ଶତାବ୍ଦୀକୁ, PSA ମିଡ଼ିଆକୁ, ଏଣ୍ଟରଟେନମେଣ୍ଟକୁ, ଯେ କି ଭାବିଲେ ଯେ ଇଭେଣ୍ଟଟାକୁ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିହେବ। କାରଣ ବହୁତ ସାରା ଇଭେଣ୍ଟ ହୁଏ, କିନ୍ତୁ 31st event ସବୁବେଳେ ଅନ୍ୟମାନଙ୍କ ପାଇଁ, ପବ୍ଲିକ ପାଇଁ ଯେତେ ସ୍ପେଶାଲ, ଆମ ଆର୍ଟିଷ୍ଟମାନଙ୍କ ପାଇଁ ସେତିକି special. Thank you so much and hope for the best.
ଜୟ ଜଗନ୍ନାଥ। ମୁଁ ଗୋଟେ କଥା କହିବି କି ମୁଁ PS entertainment ସହ ପ୍ରଥମରୁ ଅଛି, ଯେବେ ମାନେ ଚ୍ୟାନେଲ ଓପନ୍ ହେଇଥିଲା, ଯାହା ବି ହେଇଥିଲା। ସୋ ଷ୍ଟାର୍ଟିଂରୁ କାମ କରି ଆସିଛି ଆଉ ଏବେ ବି ସେମାନଙ୍କ ସହ ଅଛି। ଆଉ ଷ୍ଟାର୍ଟିଂରୁ ଏବେ ତକର ଯେଉଁ ସେମାନେ ଯେଉଁ ସଫରଟା, ମାନେ ଆଜି ଯେତେ ଭଲ ଭଲ ସବୁ କାମ କରୁଛନ୍ତି, ସୋ ସେଇଟା ଗୋଟେ ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ। ଆଉ 31st ଆମେ ସମସ୍ତେ, ମାନେ ମୋଠୁ ବହୁତ ଲାଇକ୍ ମାନେ ଆଶୁ ଭାଇ, ଦୀପ୍ତି ଦିଦି ଆଉ ସମସ୍ତେ, ମୃଣ୍ମୟ, ସୋ ସମସ୍ତେ ଆମ ସହ ଅଛନ୍ତି। ସୋ ସେଇଦିନ ଆମେ ସମସ୍ତେ ବହୁତ ମାତ୍ରାରେ ଏନ୍ଜୟ କରିବା ଆଣ୍ଡ ସମସ୍ତଙ୍କୁ thank you କହିବି ଆଣ୍ଡ ଅନିଲକୁ, ଶତାବ୍ଦୀକୁ ମଧ୍ୟ thank you କହିବି।
କହିବା ପାଇଁ କିଛି ଲୋକ ମଧ୍ୟ ଆସିପାରି ନାହାନ୍ତି, ଯେମିତିକି ଆମର ହଁ, କୃଷ୍ଣା ଅଛନ୍ତି କମେଡ଼ି ପାଇଁ, ସେ ମଧ୍ୟ ଇଭେଣ୍ଟରେ ରହିବେ। ଜୁନିୟର ଅଜିତ, ସେ ବି ଇଭେଣ୍ଟରେ ରହିବେ। ଡାନ୍ସ ଟ୍ରୁପ୍ ଅଛି ଆଣ୍ଡ ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ବି, ଯେଉଁଟାକି ପରଫର୍ମ ଭଲ ଲାଗିବ ଲୋକମାନଙ୍କୁ। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ରହିବ। 4 ଘଣ୍ଟା, 4.5 ଘଣ୍ଟାର ଶୋ ହେବ ଆଣ୍ଡ ସମସ୍ତେ ଏଣ୍ଟରଟେନ୍ ହେବେ, I hope so.
ତାରି ଫଟୋଟା।
ଆଙ୍କରିଂ ଦେଇଦିଅ ଆଉ ପଚାରିଦେ।
ମୁଁ ଆକ୍ଚୁଆଲି କହିବି, ଆଶୁ ଭାଇ ଯେଉଁ କଥାଟା କହିଲେ, ସେଇଟା ଆକ୍ଚୁଆଲି ମୁଁ କହିଥାନ୍ତି କି thanks two ଆଶୁ ଭାଇ। ଫାଷ୍ଟ ଆମେ କଥା ହେଇଥିଲୁ କି ସେ ଟୋଟାଲ ଇଭେଣ୍ଟ ଯେତକ ମ୍ୟାନେଜମେଣ୍ଟ ସବୁ ସେ କରୁଛନ୍ତି, କିନ୍ତୁ ଆମେ ଦି ଜଣ ଭାବିଥିଲୁ କି ଆଶୁ ଭାଇ ବି ରହିବେ ପ୍ରୋଗ୍ରାମରେ। ତ ସେଇଥିପାଇଁ ସେ ଯେଉଁ କଥାଟା କହିଥିଲେ ଭାଇ, ଆକ୍ଚୁଆଲି ସେ କଥାଟା ମୁଁ କହିବାର ଥିଲା, ଆପଣ କହିଦେଲେ। Thank you so much.
ଆମେ ଆକ୍ଚୁଆଲି ଆଜି ଏଠି ଟେନସନ୍ ଫ୍ରି ହେଇକି ବସିକି ଏଠି ପ୍ରେସ୍ ମିଟ୍ କରୁଛୁ। କିଛି ବୁଝିବା ପାଇଁ ପଡୁନି, କେବଳ ଆଶୁ ଭାଇଙ୍କ ପାଇଁକିନା, କାହିଁକିନା ଆମେ ତାଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛୁ ଟୋଟାଲି।
ଆଉ ପର୍ସନାଲ ଭର୍ଜନ ନେଇଯିବେ ଆଉ କଣ।
ଆଉ କ'ଣ ପଚାରିବ?
Thank you, thank you, thank you so much. So, ଆମ ମିଡ଼ିଆ ଭାଇମାନଙ୍କ ଯାହା ବି କ୍ୱେଶ୍ଚନ୍ସ ଅଛି ରିଲେଟେଡ୍ ଟୁ the event ଯୋଉଟାକି ହେବାକୁ ଯାଉଛି 31st ରେ, The Reset 2026 presented by PSA Media, ତ ପ୍ଲିଜ୍ ଆପଣମାନେ ପଚାରି ପାରନ୍ତି।
ତ ମେନ୍ କ୍ୱେଶ୍ଚିନ୍ ଗୋଟେ ହେଉଛି ଯେ ପଛପଟେ ଆମେ
ଏପଟେ ମାଇକ୍ ଦେଇଦିଅ।
ଅରିଜିତ ସିଂଙ୍କ ଫଟୋ ଦେଖାଯାଉଛି। ତ ମ୍ୟାଡ଼ାମ ଯେହେତୁ ଆପଣ ଅର୍ଗାନାଇଜର ଅଛନ୍ତି, ତ କହିବେ କି ସିଏ ଓରିଜିନାଲ ଅରିଜିତ ସିଂ ନା ତାଙ୍କର କିଛି ମାଷ୍ଟର କପି?
ସେଇଟା ଆପଣ ଷ୍ଟେଜରେ ଜାଣିବେ।
ତ ସେତେ ପର୍ଯ୍ୟନ୍ତ
31st କୁ ଆସିବାକୁ ପଡ଼ିବ, ଟିକେଟ୍ କରିକି ଆସିବାକୁ ପଡ଼ିବ।
ନିଅ ନିଅ।
ଟିକେଟ୍ କିଏ ସମସ୍ତେ ଟିକେଟ୍ କରିବେ?
ଆଉ ଟିକେଟଟା କୋଉଠି କରାଯିବ?
ନାଇଁ, ଆପଣଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ।
ନାଇଁ, ଆପଣ କରିବେନି।
ଆପଣମାନେ କରିବେନି।
ଆଚ୍ଛା ମ୍ୟାଡ଼ାମ, ଆପଣ
ବୁକ୍ ମାଇ ଶୋ।
କରିଲେ କ'ଣ କିଛି ଭୁଲ ଅଛି? ଆମେ ଆହୁରି ଖୁସି ହବୁ।
ଆପଣ ବହୁତ କମ୍ ପ୍ରୋଗ୍ରାମ କରନ୍ତି, ଆଉ ଯାହା ବି ଯାହା ବି କରନ୍ତି ସ୍ପେଶିଆଲ ଥାଏ। ଏ ଆମେ ବି ଏବେ ଦେଖିଥିଲୁ ଦାଣ୍ଡିଆ ପ୍ରୋଗ୍ରାମ, ବହୁତ ଜାଗାରେ ଆମେ ଦାଣ୍ଡିଆ ଦେଖିକି ଆସିଲୁ, କିନ୍ତୁ ଆପଣଙ୍କର ସେ ଖାଇବା ପିଇବାଠୁ ନେଇକିରି ଯାହା ପ୍ରୋଗ୍ରାମର ସିଡ୍ୟୁଲ୍ ଥିଲା, ଏ ଟୁ ଜେଡ୍ ଏଭ୍ରିଥିଙ୍ଗ, ଏବଂ ଟୋଟାଲ ମାନେ ଇନଡିସିପ୍ଲିନ ଟୋଟାଲ ନଥିଲା। ଆମେ ମୂଳରୁ ଶେଷ ଯାଏଁ।
ସେ ସେଇଟା ହିଁ କହୁଥିଲେ କି ଦାଣ୍ଡିଆ ନାଇଟ୍ରେ ସେମାନେ ବିଲକୁଲ ଏନ୍ଜୟ କରି ହିଁ ନାହାନ୍ତି। ମାନେ ସେ କାହା ମାନେ ବୋଧେ ଲାଷ୍ଟରେ ମୁଁ ଯୋଉ ଆସିଲି, ଆମେ ପରଫର୍ମ କଲୁ, ବୋଧେ ଆମେ
ସେ ଇଭେଣ୍ଟ
ହଁ,
ଟିକେ ନାଚିଛୁ କ'ଣ, ବାକି ସେ ସବୁ
ସିଙ୍ଗର ଗୋଟେ
ଅବଭିୟସଲି ସୂର୍ଯ୍ୟମୟୀ ଟାଣିକି ଯେତିକି ନେଇଥିଲେ, ଯୋଉ ଦିଟା ଷ୍ଟେପ୍ ମୁଁ
ମ୍ୟାନେଜମେଣ୍ଟରେ ହିଁ ପୁରା ଥିଲେ।
ସେଇଆ ଭଲ ଭାଇ, ଆମେ ନାଚିବୁ ତ ଡ୍ରମ୍ ମାରିଦେବ।
ସେଇଠି ତାଙ୍କ ସହିତ ନାଚିଛି, ବାସ୍ ସେତିକି। ମୁଁ ଦେଖିନି ଟୋଟାଲ ପ୍ରୋଗ୍ରାମ କ'ଣ ହେଇଛି।
ଅନି ଭଲ କରିଛି, ଅନି ଟିକେ ନୂଆ।
ସୂର୍ଯ୍ୟମୟୀ ମ୍ୟାଡ଼ାମ କିଛି ଝଲକ ଦେଖେଇବେ ତ?
ହଁ, ନିହାତି ଝଲକ ନାହିଁ, ଆପଣ ପୁରା ସେଦିନ ବମ୍ ବ୍ଲାଷ୍ଟ ହବା ପାଇଁ ଯାଉଛି।
ଆଉ ସେ ତ ଫିଲ୍ମରେ ଯାହା ବମ୍ ବ୍ଲାଷ୍ଟ କରୁଛନ୍ତି ମ୍ୟାଡ଼ାମ, ଆଉ ଯଦି ଏଇଠି ବମ୍ ବ୍ଲାଷ୍ଟ କଲେ ତ 31st ଲୋକ ହଇରାଣ ହେଇଯିବେ।
ସୋ ନିହାତି ହଇରାଣ ହବା ଦରକାର, କାହିଁକି ନା ଇଭେଣ୍ଟଟା ସମସ୍ତଙ୍କ ପାଇଁ ମେମୋରେବଲ ହବା ଦରକାର ନା, ତ ଅଫକୋର୍ସ।
କାହିଁ କହୁଥିଲୁ?
କିଛି ୟୁନିକ୍ ହବ ତ?
ଡେଫିନେଟଲି, ଡେଫିନେଟଲି।
ବହୁତ କିଛି ୟୁନିକ୍ ହବ, ଖାଲି କିଛି ନାହିଁ, ବହୁତ କିଛି ୟୁନିକ୍ ହବା ପାଇଁ ଯାଉଛି।
କଣ କଣ ସବୁ ଆକ୍ଟିଭିଟିଜ ହବ? ଗୀତ, ନାଚ, ଏମିତି ଆଉ କଣ ସବୁ ଅଛି?
ଆପଣ ତା ଭିତରେ ଗୋଟେ ଫୁଲ୍ ପ୍ୟାକେଜ ପାଇବେ, ଯାହା ଯାହା ନ୍ୟୁ ଇୟରରେ ଦରକାର, ଯାହା ଯାହା ଲୋକ ଖୋଜନ୍ତି, ସବୁ ଓପନଲି କହିପାରିବିନି, ସବୁ ସେଇଠି ମିଳିବ।
ଆଚ୍ଛା ମ୍ୟାଡ଼ାମ, ଲୋକମାନଙ୍କ ମନରେ ସବୁବେଳେ ଧାରଣା ଥାଏ, ଆମେ ଯଦି ଟିକେଟ୍ କାଟିକି ଯିବୁ ତାହେଲେ ସେଠି ଖାଇବା ପିଇବାର ବ୍ୟବସ୍ଥା କ'ଣ ଥିବ? କାରଣ ସେ ଯାତ୍ରା ହଉ କି ଯାହା ବି ହଉ, ଲୋକର ଖାଇବା ଉପରେ ନଜର ଥାଏ, ନାଚିବୁ ଆମେ ଖାଇବୁ। ତ ଆପଣ ସେ ପ୍ରୋଗ୍ରାମରେ କ'ଣ
ସେଠି ଆପଣଙ୍କୁ ଭେରାଇଟି ଅଫ୍ ଷ୍ଟଲ୍ ମିଳିଯିବ, ଯେମିତିଆ ଡିସ୍ ଆପଣ ଖାଇବା ପାଇଁ ଚାହିଁବେ, ଖାଇବେ ପିଇବେ, ସବୁ ପ୍ରକାର
ଟାଇମିଂ କ'ଣ କେତେ ରଖିଛନ୍ତି?
11ଟାରେ ସରେ, ସିଙ୍ଗର
ଆରେଞ୍ଜମେଣ୍ଟ ଅଛି।
ଫ୍ରି ଅଫ୍ କଷ୍ଟ ନା ସେଇଟା?
କାମ 11:30ରେ ସରିଯାଏ।
ନାଇଁ, ସେଇଟା ଷ୍ଟଲ୍, ସେଟା ଆପଣ ନିଜ ହିସାବରେ ଖାଇପାରିବେ।
11:30, 11 ଗୋଟେ ପର୍ଯ୍ୟନ୍ତ ସେଇଆ ତ ହୁଏ।
ଆଚ୍ଛା, ଯୋଉ ଟିକେଟ୍ ଆସିବ, କିଛି କପୁଲ ଏଣ୍ଟ୍ରି ଅଛି?
31st event structure ସେଇଆ ଯେ 11:55 ବେଳକୁ କାଉଣ୍ଟ ଡାଉନ୍ ହେବ, 3 minutes, 2 minutes 1 minute, 10 9 8,
ହଁ, ଟିକେଟ୍ ଅଲରେଡ଼ି ବୁକ୍ ମାଇ ଶୋରେ ଫ୍ଲାସ୍ ହେଇସାରିଛି। and ଆମର single entry 499, couple entry 799 ଅଛି, ଯେଉଁଟାକି ଅର୍ଲି ବାର୍ଡ଼ ଟିକେଟ୍ ଅଛି।
11:30ରେ ସିଙ୍ଗର ସରିଲା। ଆମେ ମନ୍ଦିର 12ଟା ପର୍ଯ୍ୟନ୍ତ ରହୁ,
ଫ୍ୟାମିଲି
ତ
ସିଙ୍ଗର ଚାଲୁ।
ପାଇଁ?
ଫ୍ୟାମିଲି ପାଇଁ ସେମିତି କିଛି ହେଇନି, ବଟ୍ ହଁ, ଗୋଟେ ଅଫର୍ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ସାମ୍ନାକୁ, ଯେହେତୁ ଇୟର୍ 2026, ତ ଯଦି ଆପଣ 2026 ପେମେଣ୍ଟ କରୁଛନ୍ତି, ଦେନ୍ ଆପଣଙ୍କୁ 5ଟା ଟିକେଟ୍ ସେଥିରେ ମିଳୁଛି।
ଆଚ୍ଛା, ଜଣେ ଯଦି ଟିକେଟ୍ କାଟିକି ଯିବ, ସେ ଟିକେଟ୍ ତାର ୱେଷ୍ଟ ହବନି ତ? ମାନେ ଟୋଟାଲ ଫୁଲଫିଲ୍ ସିଏ ପାଇଯିବ ତ ତାର?
ନିହାତି ନିହାତି, ଆପଣ ଯେତିକି ଏକ୍ସପେକ୍ଟେସନ ତାଠୁ ଅଧିକା ପାଇବେ।
କି କ୍ୱେଶ୍ଚିନ୍ ପଚାରୁଛନ୍ତି! ଏହାର ଆନ୍ସର ମୁଁ ଦବାକୁ ଚାହିଁବି ଟିକେ।
ହଁ।
ଯଦି ଆମେ ଏତିକି ରହିକି ଟିକେଟରେ ଲସ୍ କରିକି ଯିବେ, ଆପଣ ପଚାରୁଛନ୍ତି, ତାହେଲେ ଆମ ଉପରେ ଭରସା ନାହିଁ ଆପଣଙ୍କର।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଗୀତ ଗାଇଦେଲେ ମୁଁ ଟିକେଟ୍ ପଇସା ପାଇବି ସେଇଟା ନାହିଁ, କିନ୍ତୁ ଯୋଉ ଲୋକମାନେ ଟିକେଟ୍ କାଟିକି ଆସିବେ।
ଠିକ କଥା, ଏଇଟା ଠିକ କଥା। ମୁଁ ଏକମତ ଦିଦି।
ନିହାତି ଯୋଉ ଲୋକମାନେ ଟିକେଟ୍ କାଟି ଆସିବେ, ସେ ସୂର୍ଯ୍ୟମୟୀଙ୍କର ଡାନ୍ସ ଦେଖିବେ, ମୋର ଗୀତ ଦେଖିବେ, ଆଶୁ ଭାଇଙ୍କର ବି ପରଫର୍ମାନ୍ସ ଦେଖିବେ, ସମ୍ବିତଙ୍କର ଦେଖିବେ। ମୃଣ୍ମୟ ତ ଏବେକାର ଟ୍ରେଣ୍ଡରେ ପୁରା ଅଛନ୍ତି, ତ କାହିଁକି ତାଙ୍କର ଲସ୍ ହବ? ଲସ୍ର ପ୍ରଶ୍ନ କୋଉଠି ଉଠୁଛି ଆପଣ କୁହନ୍ତୁ?
ଆଚ୍ଛା, ତାହେଲେ ଯେତେ ଇଭେଣ୍ଟ ହବ ସମସ୍ତଙ୍କଠୁ ଆମର ଇଭେଣ୍ଟ ଆଗରେ ରହିବ।
ନିହାତି।
ଡେଫିନେଟଲି।
ଆଚ୍ଛା, କେତେ କ୍ରାଉଡ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଜନତା ମଇଦାନ ମାନେ ତ ନିହାତି ଆମେ ଗୋଟେ କ୍ରାଉଡ ଭଲ 3000ରୁ ଏବଭ କ୍ରାଉଡ ଆମେ ସେଠି ଦେଖିବା ପାଇଁ ଚାହିଁବୁ।
ନିହାତି ହବ, ବହୁତ ହବ।
ନିହାତି।
ଆଚ୍ଛା ମ୍ୟାଡ଼ାମ, ଯେହେତୁ ଏତେ ବଡ଼ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ ଯାଉଛନ୍ତି, ସେ ଭଲେଣ୍ଟିୟର୍ସ ହୁଅନ୍ତୁ କିମ୍ବା ୟୁରିନ୍ର ବ୍ୟବସ୍ଥା ହଉ, ସବୁ କିଛି ଆପଣ ମାନେ ସବୁ କରିଛନ୍ତି?
ସେ ସବୁ ଜିନିଷ
ୟୁରିନ୍ର
ଭାଇ, ଭାଇ,
ସେଥିପାଇଁ ମୁଁ ଆଶୁ ଭାଇଙ୍କୁ ନେଇଦଉଛି।
ଭାବି
ଭାଇ,
ଭାବି ଭାବି ପଚାରୁଛନ୍ତି, କିନ୍ତୁ ମାନିବାକୁ ପଡ଼ିବ ଆପଣଙ୍କୁ।
ନା ନା, ୟୁରିନାଲ ପାଇଁ, କାରଣ ଗହଳି ଯେହେତୁ ରହିବ, ସବୁ ତ ବ୍ୟବସ୍ଥା ଥିବ ନା।
ଓ ଗଡ୍!
ଭାଇ, ଆପଣ ଭାସ୍କର ରହିଛନ୍ତି କି?
କୁହନି ଭାଇ, କିଛି କୁହନି।
ନାଇଁ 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 ନାଇଁ,
ଜନତା ମଇଦାନ ଯେହେତୁ ସେଠି କିଛି
ବଟ୍ ଆକ୍ଚୁଆଲି ଗୋଟେ ଭଲ ପଏଣ୍ଟ, ଭଲ ପଏଣ୍ଟ ଆକ୍ଚୁଆଲି।
ଶୁଣନ୍ତୁ, ଗୋଟେ ଇଭେଣ୍ଟ ହଉଛି ମାନେ, ଗୋଟେ ଇଭେଣ୍ଟ ହଉଛି ମାନେ, ଶୁଣନ୍ତୁ ଶୁଣନ୍ତୁ,
ଭାସ୍କର କାହିଁ?
ନାଇଁ ନାଇଁ, ଠିକ ଅଛି, ଗୋଟେ ନାଇଁ କହିଦଉଛି, ଗୋଟେ ଇଭେଣ୍ଟ ହଉଛି ମାନେ ଇଭେଣ୍ଟରେ ଆପଣଙ୍କର ଇଭେଣ୍ଟରେ ସବୁ ଜିନିଷର ବ୍ୟବସ୍ଥା ହେଇଥାଏ।
ଭଲ ପଏଣ୍ଟ।
ଜେନେରାଲି ଆଉଟଡୋର ଇଭେଣ୍ଟ ହେଲେ ଆଉଟଡୋର ଇଭେଣ୍ଟର ଅଲଗା ଜିନିଷ ଥାଏ। ମୁଁ ଆପଣଙ୍କୁ କ'ଣ ହେଇଛି, ଆପଣ ଲେ ଆଉଟ୍ ପୁରା ବୁକ୍ ମାଇ ଶୋରେ ପାଇପାରିବେ, ବୁଝିପାରିଲେ ତ? ଆପଣ
ବର୍ତ୍ତମାନ ବୁକ୍ ମାଇ ଶୋରେ ଧୁରନ୍ଧର ବୁକିଂ କରୁଛନ୍ତି, ତାହେଲେ କଣ ଏଇ
ଧୁରନ୍ଧର ତ ବୁକିଂ ଚାଲିବ ସେମିତି। ଧୁରନ୍ଧର ଫିଲ୍ମ ବହୁତ ଭଲ ହେଇଛି ଆଉ ଆଗକୁ ବୁକିଂ ଚାଲୁ ମଧ୍ୟ। I wish କି ହଁ, ବାସ୍, 31st event ଅଲଗା, 4.5 ଘଣ୍ଟାର ଇଭେଣ୍ଟ, 3.5 ଘଣ୍ଟାର ଫିଲ୍ମ ସେଟା।
ଧୁରନ୍ଧରଟା ସିନେମାଟା ଭାଇ।
ପୋଷ୍ଟରଟା କରିନି କି
ଠିକ ଅଛି, କିଛି ଅସୁବିଧା ନାହିଁ। ଆମର ବାକି ସବୁ ଜିନିଷ ବ୍ୟବସ୍ଥା ତ ଜେନ୍ୟୁନଲି ହୁଏ।
ବାହାର କରିଦିଅ। ଯାଉଛି।
ଗୋଟେ ଇଭେଣ୍ଟ ହେଉଛି ମାନେ ସେଇ ଅନୁସାରେ ତାର ତ ଷ୍ଟ୍ରକ୍ଚର୍ସ ରହିବ, ଲେ ଆଉଟ୍ ରହିବ, ନହେଲେ ପରମିଶନ୍ସ ମିଳେନି, ଆପଣ ଜାଣିଛନ୍ତି ଭଲ ଭାବରେ। ଏବଂ ଖାଲି ଜୟଦେବ ମାନେ ଆମର ଜନତା ମଇଦାନ ନୁହଁ, ଆଉଟଡୋର ଇଭେଣ୍ଟ ସବୁ ଜାଗାରେ ମଧ୍ୟ ହୁଏ।
ସେଇ ପୋଷ୍ଟ
ଇନଡୋର ଇଭେଣ୍ଟସ୍ ବି 31st ହୁଏ ସମସ୍ତଙ୍କର, ଆଣ୍ଡ କ୍ରାଉଡ୍ ପୁଲିଂ ସମସ୍ତଙ୍କର ବି ହୁଏ। 31st ଗୋଟେ ଦିନ କଲେ ବି special day for public and special day for artist also. Thank you so much. ସରିଲା।
Thank you.
ଶତାବ୍ଦୀ କହିବ ତାହେଲେ ଆଉ କଣ?
କହିଦିଅ, କହିଦିଅ।
ଯିବା।
ହଁ, ଚାଲ।
ହଁ, କ'ଣ କହିବେ, ଯୋଉ 31st ଯୋଉ ଆପଣ ପ୍ରୋଗ୍ରାମ ପାଇଁ ଯାଉଛି, କ'ଣ କେମିତି ରହିବ?
31st programme ହେବା ପାଇଁ ଯାଉଛି, ଗୋଟେ ବହୁତ ବଡ଼ ନ୍ୟୁ ଇୟର୍ ସେଲିବ୍ରେସନ୍ ହେବା ପାଇଁ ଯାଉଛି ଭୁବନେଶ୍ୱରରେ ଜନତା ମଇଦାନରେ। ଆଣ୍ଡ ଏଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ ଜନତା ମଇଦାନରେ ନ୍ୟୁ ଇୟର୍ ହେଉଛି। ସୋ ମୋ ସହିତ ତ ସବୁ ଆର୍ଟିଷ୍ଟ ମାନେ ଅଲରେଡ଼ି ଅଛନ୍ତି ଆମ ସହିତ। ଆପଣମାନେ ଏବେ ସେଠୁ ଆଗେ ଷ୍ଟାର୍ଟ କରନ୍ତୁ, ଏଣ୍ଡିଙ୍ଗ ଆମେ କରିବୁ।
ଆଗେ ତାହେଲେ ମୃଣ୍ମୟ।
ମୃଣ୍ମୟ, କ'ଣ କହିବେ?
ଡେଫିନେଟଲି ଗୋଟେ ମୋ ପାଇଁ ବହୁତ ଖୁସିର ବିଷୟ କି ଆମେ ସମସ୍ତେ ଏକାଠି ଗୋଟେ ମଞ୍ଚରେ ରହିବୁ ବର୍ଷର ଶେଷ ଦିନରେ, ଯାହା ସହିତ ଆମେ ଅନିଲ ଭାଇଙ୍କ ସହିତ ବହୁତ ପୂର୍ବରୁ ମୁଁ ମିଶିଛି ଆଣ୍ଡ ସନ୍ଦୀପ ଭାଇ, ଆମେ ସମସ୍ତେ ଅଲରେଡ଼ି ବହୁତ ବର୍ଷ ଯାକ ବହୁତ ମିଶିକି କାମ କରିଛୁ ଆଣ୍ଡ ଶେଷ ଦିନ ଏକାଠି ଆମେ କରୁଛୁ, ସେଇଟା ମୋ ପାଇଁ ବହୁତ ଖୁସିର ବିଷୟ।
କାମ କରୁଛେ।
ଆଣ୍ଡ I think ସେଦିନ ଆମେ ବି ଲୋକମାନଙ୍କ ପାଇଁ ସ୍ପେଶାଲ ବନେଇବୁ ଅନ୍ ଷ୍ଟେଜ୍। ଆସନ୍ତୁ।
କେତେ ଖୁସି ଲାଗିଥିଲା ଯେତେବେଳେ ପିଏସ୍ଏ ମିଡ଼ିଆ ତରଫରୁ ଆପଣଙ୍କୁ ଆପ୍ରୋଚ୍ କରାଯାଇଥିଲା ଇଭେଣ୍ଟ ପାଇଁ?
ପୁରା ଏକଦମ ନିଜର ଲାଗିଥିଲା। ଅଲରେଡ଼ି ମୁଁ ତାଙ୍କ ସହିତ କନେକ୍ଟେଡ୍ ଅଛି, ତ ବହୁତ ଖୁସି ଲାଗିଲା କି ବାହାରେ କୋଉଠି ନ କରି ମୁଁ ଆମରି ନିଜ ଲୋକଙ୍କ ସହିତ ଟିମ୍ରେ କରୁଛି ଆଣ୍ଡ ଭଲ ଲାଗିଲା।
ଶତାବ୍ଦୀ ମ୍ୟାଡ଼ାମ, ଗୋଟେ ଦାଣ୍ଡିଆ ନାଇଟ୍ ଏତେ ଗ୍ରାଣ୍ଡ ସେଲିବ୍ରେସନ ସକ୍ସେସ୍ ହେଲା ପରେ ଏଇଟା କ'ଣ ଏକ୍ସପେକ୍ଟେସନ ଅଛି ଆପଣଙ୍କର?
ନିହାତି ତାଠୁ ଟିକେ ଅଧିକା ଏକ୍ସପେକ୍ଟେସନ୍ ଅଛି। ତ ଆଗଥରକ ଯେତେବେଳେ କରିଥିଲୁ, କେବଳ ପିଏସ୍ଏର ମାନେ ମେମ୍ବର୍ସ ମିଶିକିନା ଆମେ କରିଦେଇଥିଲୁ। ତ ଏଥରକ ଯେଉଁ ପ୍ରୋଗ୍ରାମଟା ହେଉଛି, ତା ପଛରେ ଗୋଟେ ବହୁତ ମାନେ ଇଭେଣ୍ଟକୁ ଯିଏ ବହୁତ ଭଲରେ ଜାଣିଛନ୍ତି ତାଙ୍କ ହାତ ଅଛି। ସୋ ଆଗକୁ ତ ମୁଁ କହିବି ବହୁତ କିଛି, ବଟ୍ ଏବେ ଫିଲହାଲ ପାଇଁ ଚାହିଁବି କି ଆପଣ ନେଇ ଆସନ୍ତୁ ସମସ୍ତଙ୍କଠୁ କିଛି କିଛି ସେମାନଙ୍କର ଏକ୍ସପିରିଏନ୍ସ, ଦେନ୍ ଆମେ କହିବୁ।
ଲାଷ୍ଟ ଟାଇମ୍ ଆମର ମ୍ୟାଡ଼ାମ୍ ଥିଲେ ଆପଣଙ୍କ ସହିତ, ଏଥରକ ବି ଆପଣ ମ୍ୟାଡ଼ାମକୁ ଛାଡ଼ି ନାହାନ୍ତି। ତ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କ'ଣ ଏମିତି ବଣ୍ଡିଙ୍ଗ ରହିଗଲା ଯେ ଆପଣ ସୂର୍ଯ୍ୟମୟୀ ମ୍ୟାଡ଼ାମକୁ ଛାଡ଼ୁନାହାନ୍ତି ସବୁ ପ୍ରୋଗ୍ରାମ ପାଇଁ?
ମ୍ୟାଡ଼ାମଙ୍କ ସହିତ ମୋର ଟିକେ ଭଲ, ମାନେ ଆମର ଆକ୍ଚୁଆଲି ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଛି। ଆଣ୍ଡ ସୂର୍ଯ୍ୟମୟୀ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ତାଙ୍କ ଗୋଟେ ଝଲକ ଦେଖିବା ପାଇଁ ବହୁତ ମାନେ ପୁଅ ଝିଅ ସମସ୍ତେ ଅନେଇକି ବସିଥାନ୍ତି, ଖାସ କରିନା ତାଙ୍କ ଆଖିର ଯେମିତି ବହୁତ ଆଡ଼େ ଚର୍ଚ୍ଚା। ତ that's why ଆମେ ଚାହିଁଲୁ ଯେ ନ୍ୟୁ ଇୟର୍ ଗୋଟେ ଭଲ ଆଇ କଣ୍ଟାକ୍ଟ ସହିତ ହଉ।
ସୂର୍ଯ୍ୟମୟୀ ମ୍ୟାଡ଼ାମ କ'ଣ କହିବେ?
ତ ଯେହେତୁ ଅଲରେଡ଼ି ଆପଣମାନେ ଯେମିତି ଜାଣିଛନ୍ତି, ମୁଁ କାମ କରିସାରିଛି ମ୍ୟାମ୍ ଆଉ ସାଙ୍ଗେ, ତାଙ୍କ ପ୍ରଡକ୍ସନ୍ ସାଙ୍ଗରେ, ଭେରି ପ୍ରଫେସନାଲ୍ ଟିମ୍ ଆଣ୍ଡ ବହୁତ ନିଜର। ଫର୍ଷ୍ଟ ଟାଇମ୍ ମାନେ ଯେତେବେଳେ ଦାଣ୍ଡିଆ ନାଇଟ୍ରେ ମୁଁ ଯାଇକି ମାନେ ଆମେମାନେ ମିଶିକି ଦାଣ୍ଡିଆ ସେଲିବ୍ରେଟ୍ କରିଥିଲୁ, ବହୁତ ନିଜର ଗୋଟେ ଫିଲ୍ ହେଲା, ଗୋଟେ ଭାଇବ୍ ମ୍ୟାଚ୍ କଲା। ତ ଡେଫିନେଟଲି ମୁଁ I was looking forward to work with them again. ଆଉ ମୁଁ ଜାଣିନଥିଲି ଏତେ ଜଲ୍ଦି ପୁଣି କାମ କରିବି। ନ୍ୟୁ ଇୟର୍ ରିଜଲ୍ୟୁସନ୍ ସମସ୍ତଙ୍କ ମାଇଣ୍ଡରେ ଥାଏ କି ଏଇ ବର୍ଷ ଯାହା ବି ଭଲ ହଉ, ଖରାପ ହଉ, ନୂଆ ବର୍ଷ କିଛି ଗୋଟେ ନୂଆ କରିବା, ଫ୍ରେଶ୍ କରିବା, କିଛି ଗୋଟେ ମେମୋରେବଲ୍ କରିବା, ବେଷ୍ଟ ଭର୍ସନ୍ ନିଜର ନେଇକି ଆସିବା। ତ 31st night ସମସ୍ତଙ୍କ ପାଇଁ, ଓଡ଼ିଶାରେ ସ୍ପେଶାଲି ସମସ୍ତେ, ପ୍ରତ୍ୟେକ ମଣିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେମାନେ ଗୋଟେ ପଜିଟିଭିଟି ସାଙ୍ଗରେ ଆମର ଏଣ୍ଟରଟେନମେଣ୍ଟ, ଆମେ ଯେଉଁ ୱେରେ ଏଣ୍ଟରଟେନ୍ କରିବାକୁ ଚାହିଁବୁ, ଯେମିତି ମୁଁ ପରଫର୍ମାନ୍ସ କରିବି, ଦିଦି ବହୁତ ସୁନ୍ଦର ଗୀତ ଗାଇବେ, ଆଶୁତୋଷ ଭାଇ ଅଛନ୍ତି, ମୃଣ୍ମୟ, ସମସ୍ତଙ୍କ ପରଫର୍ମାନ୍ସ ସାଙ୍ଗରେ ଆମେ ଚାହିଁବୁ କି ସବୁ ପଜିଟିଭିଟି ଆମେ ସ୍ପ୍ରେଡ୍ କରୁ ଆଣ୍ଡ ତାଙ୍କର 31st night, ଯେଉଁଟାକି ଜିରୋ ନାଇଟ୍ କୁହାଯାଏ, ତାକୁ ମେମୋରେବଲ୍ କରିବୁ and we will try our best କି ଯେମିତି ଆମର ବେଷ୍ଟ ପରଫର୍ମାନ୍ସ ଆମେ ଦଉ ଆଣ୍ଡ ୟେସ୍, ସମସ୍ତେ ଯେମିତି ଏନ୍ଜୟ କରନ୍ତୁ।
ଆଉ ଦୀପ୍ତିରେଖା ମ୍ୟାଡ଼ାମ କ'ଣ କହିବେ? ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ପୁଣି ଷ୍ଟେଜ୍ ଆସିବେ।
ଚଳିବ, ଚଳିବ, ଚଳିବ।
PSR ନାଇଁ?
ଆପଣଙ୍କ ମାଇକ୍ Mike ଅଛି
PSA।
ମାଇକ୍ ଦରକାର ନାହିଁ, କ'ଣ
ବାଇକ୍ରେ
ମାଇକ୍ ଅଛି ନା?
ଦରକାର ନାହିଁ।
ମାଇକ୍ ସେଇଠି ଅଛି।
ମ୍ୟୁଟ୍ ହେଇଯିବ, Video ନେଇକି ମ୍ୟୁଟ୍ ହେଇଯିବ।
PSR। ମାଇକ୍ ଧରି।